ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଜାଣିପାରୁଥିବେ ମୁଁ ଆଜି କୁଆଡ଼େ ଯାଉଛି। ଯଦି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଭାବୁଛନ୍ତି ମୁଁ ଏ ଅନ୍ଧାରରେ କୁଆଡ଼େ ଯାଉଛି ଭାବୁଛନ୍ତି କି? ନାଇଁ, ଡରିବାର କିଛି ନାହିଁ। ଦେଖନ୍ତୁ, ମୁଁ ଯାଉଛି ଗଣେଶ ପୂଜା ଦେଖିବା ପାଇଁକି। ବର୍ତ୍ତମାନ ଆମେ ହଜବେଣ୍ଡଙ୍କ ଅଫିସକୁ ଆମେ ଗଣେଶ ପୂଜା ଦେଖିବା ପାଇଁ ଯାଉଛୁ। ପିଲାମାନେ ମୋତେ ଦିନରେ କହିଥିଲେ ଆସିବା ପାଇଁ, କିନ୍ତୁ ମୁଁ ଆସିପାରିନଥିଲି। ଦିନ ସାରା ବହୁତ କାମ। ପୁଅ ଖାଇକି ସ୍କୁଲ ଯିବ, ହଜବେଣ୍ଡ ଖାଇକି ଅଫିସ୍ ଯିବେ। ତାଙ୍କମାନଙ୍କ କାମ ଚକ୍କରରେ ମୁଁ କୁଆଡ଼େ ଦିନରେ ବାହାରି ପାରେ ନାହିଁ। ଯୁଆଡ଼େ ବି ଯାଏ, ସବୁବେଳେ 6ଟା ପରେ, ମାନେ ସନ୍ଧ୍ୟା 6ଟା ପରେ ଯାଏ। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି। ଆମେ ଆସିଛୁ ଗଣେଶ ପୂଜା ଦେଖିବା ପାଇଁ। ପିଲା ଛୁଆଙ୍କୁ ସମସ୍ତଙ୍କୁ ଧରିକି ନେଇକି ଆସିଛୁ ସାଙ୍ଗରେ। ଚାଲନ୍ତୁ, ପୁରା ଗ୍ରାଉଣ୍ଡ ଫ୍ଲୋରରେ ପିଲାମାନେ ପୂଜା କରୁଛନ୍ତି। ଆମେ ଆସିଛୁ, ପୁରା ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ପିଲାମାନେ ତାଙ୍କ ନିଜ ପଇସାରେ ଆଉ ନିଜେ ପରିଶ୍ରମ କରି ଏ ଡେକୋରେସନ୍ କରିଛନ୍ତି। ପିଲାମାନଙ୍କର କ୍ଲାସ୍ 5ଟା ପର୍ଯ୍ୟନ୍ତ ଚାଲେ। 5ଟା ପରେ ସେମାନେ ଟାଇମ୍ ବାହାର କରି ନିଜେ ନିଜେ ଡେକୋରେସନ୍ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ କରିଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ ଦେଖିକି। ଏତେ ସୁନ୍ଦର ଭାବରେ ପିଲାମାନେ ସଜେଇଛନ୍ତି। ଦେଖନ୍ତୁ, ଆମେମାନେ ଠାକୁରଙ୍କୁ ଧୂପ ଦୀପ ଦେଲୁ। ଫଳ କିଛି ନେଇନଥିଲୁ ଭୋଗ କରିବା ପାଇଁ, ଖାଲି ଧୂପ ଆଉ ଦୀପ ନେଇକି ଯାଇଥିଲୁ। ତାପରେ ଠାକୁରଙ୍କୁ ଧୂପ ଦୀପ ସବୁ ଦେଲୁ। ତାପରେ ମୁଁ ଆପଣଙ୍କୁ ବଢ଼ିଆ ଜିନିଷଟେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ପିଲାମାନେ ବନେଇଛନ୍ତି। ବାପରେ, ଦେଖିଲେ ପୁରା ମନ ପୁରା। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ କେମିତି ଦେଖାଯାଉଛି। ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗୁଛି ନା? ତାପରେ ଆମର ତ ସେଠି ଆମମାନଙ୍କର ଦେଖିବା, ଦର୍ଶନ କରିବା, ବୁଲାବୁଲି, ଠାକୁରଙ୍କୁ ଧୂପ ଦୀପ ଦିଆ ହେଇଗଲା। ଆଉ ଏଇଠି ମୁଁ ଟିକେ ଭିଡ଼ିଓ କରିଦେଉଛି। ମୁଁ ମୁଣ୍ଡିଆ ମାରିଦେଇକି ପଳେଇ ଆସିଛି। ସେମାନେ ତାଙ୍କର ସବୁ ମୁଣ୍ଡିଆ ମାରିଛନ୍ତି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।